Viewers, welcome to our channel Purbi Creation. ମୋ ଚ୍ୟାନେଲରେ kitchen, home decor, tutor and vlogs ଉପରେ ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆଜି ଆମେ ଗୋଟେ ସୁନ୍ଦର ରେସିପି ଶିଖିବା। ତ ମୁଁ ଆଜି ଆପଣମାନଙ୍କ ପାଖରେ ଭେଜ୍ ବିରିୟାନୀ ପ୍ରେଜେଣ୍ଟ କରିବି। ତ ଆଜିକାଲି ସମସ୍ତଙ୍କ ପାଖରେ ପ୍ରାୟ ସମୟର ବହୁତ ଅଭାବ ଥାଏ ଏବଂ ଲୋକମାନେ ମଧ୍ୟ ହେଲ୍ଥ କନସିୟସ୍ ହେଇଗଲେଣି, କମ୍ ତେଲ ଏବଂ କମ୍ ମସଲା ବ୍ୟବହାର କରିବାକୁ ଚେଷ୍ଟା କରୁଛନ୍ତି। ତ ମୋ ଭିଡ଼ିଓର ସିକ୍ରେଟ୍ ହେଲା କେମିତି କମ୍ ସମୟ ମଧ୍ୟରେ ଆପଣ କମ୍ ତେଲ ଆଉ କମ୍ ମସଲା ବ୍ୟବହାର କରି ଭେଜ୍ ବିରିୟାନୀ ପ୍ରସ୍ତୁତ କରିହେବ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଶିଖେଇବି ଭେଜ୍ ବିରିୟାନୀ ୱିଥ୍ କମ୍ ତେଲ ଆଉ କମ୍ ମସଲାର ୟୁଜ୍ କରିକି।
ଚାଲନ୍ତୁ, ବିରିୟାନୀ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ଦେଖନ୍ତୁ, ବିରିୟାନୀ ପାଇଁ ଆମେ 200 ଗ୍ରାମ ବାସୁମତୀ ଚାଉଳକୁ 1 ଘଣ୍ଟା ଆଗରୁ ବତୁରାଇ ନେବା। ତାପରେ ଭେଜିଟେବୁଲରେ ଆମେ କ୍ୟାପ୍ସିକମ୍, ଗାଜର ଏବଂ ଫୁଲକୋବିକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ତା ସହିତ ଆମେ ଗ୍ରୀନ୍ ମଟର ଏବଂ କିଛି ପନିରକୁ ଆମେ ଏଠି କାଟିକି ରଖିନେବା। ତାପରେ ଏଠି ଆମେ ରଖିଛେ କିଛି କାଜୁ। ମସଲା ପାଇଁ ଛୋଟ ଖଣ୍ଡେ ଅଦା, ରସୁଣ ଏବଂ ପିଆଜ, ଯାହାକୁ ଆମେ ପେଷ୍ଟ କରିବା। ତାପରେ ନେକ୍ସଟ ଆମେ ନେବା, ଦେଖ, ଗୋଟା ଗରମ ମସଲା। ଏଠି ରହିଛି ଆମର ଗୋଟା ଗରମ ମସଲାରେ ସବୁ ପ୍ରକାର ମସଲା, ତେଜପତ୍ର ଏବଂ ଏଇଟା ସାହାଜିରା ଏବଂ ଟିକିଏ ହଳଦୀ। ଏଠି ଲଙ୍କା ଗୁଣ୍ଡ ରହିଛି, ଏଠି ଗରମ ମସଲା ଗୁଣ୍ଡ, ଏଇଟା ହେଉଛି ବ୍ଲାକ୍ ପେପର ପାଉଡ଼ର ଏବଂ ବିରିୟାନୀ ମସଲା। ତାପରେ ଆମେ ଓନିଅନ୍କୁ ଭାଜିବା। ଏଠି ରେଡ଼୍ ଓନିଅନ୍ ତିଆରି କରିବା ପାଇଁ, ଫ୍ରାଏ କରିବା ପାଇଁ ଏଠି ମୁଁ କାଟିକି ଦୁଇଟା ବଡ଼ ବଡ଼ ଓନିଅନ୍ କାଟିକି ଏଠି ରଖିଛି। ତାପରେ ଏଠି ମୁଁ ଗାର୍ନିସିଂ କରିବା ପାଇଁ ଦେଖନ୍ତୁ, ଏଠି ରଖିଛି ମୁଁ ପୋଦିନା ପତ୍ର ଏବଂ ଧଣିଆ ପତ୍ରକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତା ସହିତ ମୁଁ ନେଇଛି, ଦେଖନ୍ତୁ, କେଉଡ଼ା ବଟର ନେଇଛି, ଘିଅ ନେଇଛି, ତେଲ ନେଇଛି, ରିଫାଇଣ୍ଡ ଅଏଲ୍, ସ୍ୱାଦ ଅନୁସାରେ ଲୁଣ ଏବଂ 2 ଚାମଚ ଦହି ଏବଂ କ୍ଷୀରରେ କିଛି କେଶରକୁ ବତୁରାଇ ରଖିବା। ଫାଷ୍ଟ ଆମେ ପନିରକୁ ଭାଜି ନେବା। ପନିରକୁ ଛାଣିବେ ଭଲସେ ତେଲରେ, ଆମେ ଟିକେ ରେଡ୍ ରେଡ୍ କରିକି ଛାଣିବା। ତାପରେ କାଜୁକୁ ସିମ୍ରେ ଟିକେ ଛାଣିଦେବା। ପିଆଜକୁ ଭାଜିକି ତାକୁ ବ୍ରାଉନ୍ କରିକି ରଖିଦେବା। ବ୍ରାଉନ୍ ଅନିଅନ୍ ରେଡ଼ି ହେଇଯାଇଛି। ତ ଏବେ ଆମେ କ'ଣ କରିବା? ବ୍ରାଉନ୍ ଅନିଅନ୍କୁ ଟିକେ ତେଲ ଟିକେ ତଳକୁ ପଳେଇବ, ତାପରେ ଆମେ ତାକୁ ଛାଣିକି ରଖିଦେବା। ଅନିଅନ୍ ହେଇଗଲା ପରେ ଦେଖନ୍ତୁ, ଏଠି ବହୁତ ତେଲ ଅଛି, ତେଲ ଟିକେ କାଢ଼ିଦେବା, କାହିଁକିନା ଆଜିକାଲି ଲୋକ ସବୁ ଟିକେ ହେଲ୍ଥ କନସିୟସ୍ ହେଲେଣି। ଆମେ ଯେଉଁ ପରିବାଟାକୁ ଆଉ ଛାଣିବାନି, ଆମେ କମ୍ ତେଲରେ ତାକୁ ଜଷ୍ଟ ଫ୍ରାଏ କରିବା। ତ ଚାଲ ଦେଖିବା କେମିତି ସେଇଟା ଫ୍ରାଏ ହେଉଛି। ଦେଖନ୍ତୁ, ବହୁତ କମ୍ ତେଲ ମୁଁ ନେଇଛି। ଦେଖନ୍ତୁ, ଏଠି ସବୁ ପରିବାକୁ ମୁଁ ଏତେ କମ୍ ତେଲରେ, ଦେଖନ୍ତୁ, ସବୁ ପରିବାକୁ ଆପଣ କ'ଣ କରିବେ, ଏକା ସାଙ୍ଗରେ ଭାଜି ନେବେ। ୱାନ୍ ବାଇ ୱାନ୍ ଯଦି ଆପଣ କରୁଛନ୍ତି, ଟିକେ ଅଧିକା ତେଲ ଖର୍ଚ୍ଚ ହେବ ନା, ସେଥିପାଇଁ କ'ଣ କରିବେ, ସବୁ ପରିବା ଗୁଡ଼ାକ ଦେଖନ୍ତୁ ଏକା ସାଙ୍ଗରେ ସବୁ ଭାଜି, ଯେମିତି ଆମେ ନର୍ମାଲ ଘରେ ଭଜା କରୁଛନ୍ତି, ଯେକୌଣସି ଗୋଟେ ଭଜା, ଏମିତି ତାକୁ ଘୋଡ଼େଇ ଦେବେ। ଟିକେ ଗୋଟେ ମିନିଟ୍ ପାଇଁ ଘୋଡ଼େଇବେ, କାରଣ ତା ଭିତରଟା ଟିକେ ସିଝିବ। ଦେଖନ୍ତୁ, ଟିକେ ଲୁଣ ଦେଇକି କ'ଣ କରିବେ, ହାଲକା ଲୁଣ ଦେଇକି ତାକୁ ଜଷ୍ଟ ହାଲକା ତେଲରେ ଏମିତି ତାକୁ ଆଉ ଛାଣିବେନି, ଏମିତି ହାଲକା ଫ୍ରାଏ କରିଦେବେ। ଗୋଟେ ମିନିଟ୍ ପାଇଁ ତାକୁ ଏମିତି ଘୋଡ଼େଇକି ରଖିବେ। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ଆମେ ହାଇରେ ଦେଖନ୍ତୁ ଭାଜୁଛେ। ଏବେ କ'ଣ କରିବା, ଆଉ ଘୋଡ଼େଇବାନି, ମିଡ଼ିୟମ୍ ଆଞ୍ଚ କରିକି ଏମିତି ଖୋଲାରେ ଛାଡ଼ିଦେବା। ଇଏ ଖୋଲାରେ ଏମିତି ଟିକେ ଫ୍ରାଏ ହେଇଯିବ, କାରଣ ପରିବା ଏମିତି ହେଇଗଲା। ତାକୁ ପୁରା ଭାଜିବେନି, ଟିକେ ରଖିବେ, କାରଣ ସେ ପୁଣି ବି ଚାଉଳ ସହିତ ଆଉଥରେ ଟିକେ ତାକୁ ଦିଆଯିବ। ବିରିୟାନୀ ଯେତେବେଳେ ଦମ୍ ଦିଆଯିବ ସେତେବେଳେ। ଟିକେ ତେଲ ନେବା। ବର୍ତ୍ତମାନ ଆମେ କ'ଣ କରିବା? ମସଲା କରିବା। ମସଲା ପାଇଁ ଆମେ ମସଲା ଯେଉଁ ପିଆଜ, ରସୁଣ, ଅଦା ପେଷ୍ଟ କରିଥିଲେ, ତାକୁ ଆମେ ଏଠି ଭାଜିବା। ତା ପୂର୍ବରୁ କ'ଣ କରିବା ନା, ଆମେ ଟିକେ ସାହାଜିରା ପକେଇଦେବା। ଗରମ ହେଇଗଲାଣି ତେଲ। ଦେଖନ୍ତୁ, ସାହାଜିରା ପକେଇଲେ। ଗରମ ମସଲା ଟିକେ ମୁଁ ତାକୁ କ୍ରସ୍ କରିଦେଇଥିଲି, ହାଲକା କ୍ରସ୍ କରିବେ। ଗୋଟା ଗରମ ମସଲା, ତେଜପତ୍ର ପକେଇଦେବେ।
ହେଇଗଲାଣି। ଦେଖନ୍ତୁ, ସେ ଯେଉଁ ଆମେ ଅଦା, ରସୁଣ ଆଉ ପିଆଜର ପେଷ୍ଟ ଅଳ୍ପ କରିଥିଲି ମୁଁ, ବହୁତ କମ୍ ମସଲା, 1ରୁ 2 ଚାମଚ, ଆପଣ 1.5 ଚାମଚ ମସଲା କରିବେ। ତାକୁ ହାଲକା ଇଆଡ଼େ ମସଲା କଲା ଭିତରେ ଆମେ ଚାଉଳଟାକୁ ଟିକେ କୁକ୍ କରିଦେବା। ସେଥିରେ ଖାଲି ତେଜପତ୍ର 4ଟା ପକାଇବା, ତାପରେ ଲୁଣ 1 ଚାମଚ ପକାଇଦେବା। ଏପଟେ ଚାଉଳଟା ହେଉଥାଉ। ଇଏ ପାଖାପାଖି ପୁରା 60ରୁ 70% କରିବା। ପୁରା ଫୁଲ୍ ଆମେ ତାକୁ କୁକ୍ କରିବାନି, କାରଣ ସେଥିରେ ଦମ୍ ଦିଆଯିବ। ତାକୁ ଆମେ ସେ ଫୁଟୁଥାଉ। ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେବା। ରାଗ ଆପଣ ଯେତିକି ଖାଇବେ ସେତିକି ଦେବେ, ମୁଁ ଅଳ୍ପ ଦେଉଛି। କଞ୍ଚା ଲଙ୍କା ଯେହେତୁ ଫ୍ରାଏ କରିଥିଲି ପରିବା ସାଙ୍ଗରେ, ଅଳ୍ପ ଲଙ୍କା ଗୁଣ୍ଡ ଦେଇଛି। ଏବେ ଦେଖନ୍ତୁ, ପରିବାକୁ ସେଠି ପକେଇକି କଷିଦେବା। ଆପଣ ଗ୍ରୀନ୍ ମଟରଟା ଛାଣିବେନି କିମ୍ବା ଭାଜିବେନି, କାରଣ ତା ଚୋପାଟା ଛାଡ଼ିଥିବ। ଭାଜିଦେଲେ ଯେତେବେଳେ ଆମେ ସନ୍ତୁଳିବା ପରିବାଟାକୁ ମସଲା ସାଙ୍ଗରେ, ସେତେବେଳେ ହିଁ ଗ୍ରୀନ୍ ମଟରଟା ଦେବା। ତାପରେ ଟିକେ ଆମେ କ'ଣ କରିବା, ଯେଉଁ କାଟିକି ରଖିଥିଲେ ଧନିଆ ପତ୍ର ଆଉ ପୁଦିନା ପତ୍ର, ଟିକେ ମସଲା ସହିତ ପରିବା ସହିତ ଟିକେ ଭାଜିଦେବା। ଅଳ୍ପ ଟିକେ ଭାଜି ଦେଇଥିବା, ପରେ ଆଉ ଥରେ ଗାର୍ନିସିଂ କଲାବେଳକୁ ଦେବା। ଏବେ ଆମେ କ'ଣ କରିବା, ଯେଉଁ 2 ଚାମଚ ଦହି ରଖିଥିଲେ, ଦହି ଟିକେ ପକାଇଦେବା। ଦହି ପକାଇ ସାରିଲା ପରେ ଏମିତି ହାଲକା ତାକୁ ଟିକେ ଫ୍ରାଏ କରିଦେବା। ସେମିତି ଫ୍ରାଏ ହେଲେ ସିମ୍ରେ ହିଁ ଫ୍ରାଏ କରିବା, ବେଶୀ ହାଇ କରିବାନି। ଟିକେ ବ୍ଲାକ୍ ପେପର ପାଉଡ଼ର ବି ଦେଇଥିବା ଏବେ ମସଲାରେ, ଗରମ ମସଲା, ବିରିୟାନୀ ମସଲା ମଧ୍ୟ ଟିକେ ଦେଇ ଦେଇଥିବା। ଗାର୍ନିସିଂ ବେଳେ ଆଉ ଥରେ ଦେବା, ତାକୁ ଫ୍ରାଏ କରିଦେବା, ଅଳ୍ପ ଫ୍ରାଏ କରିବା। ଦେଖନ୍ତୁ ଭଲସେ କେମିତି ଭଜା ବଢ଼ିଆ ସେ ହେଇଗଲାଣି। ମସଲା ସହିତ ପରିବା ବଢ଼ିଆ ସୁନ୍ଦର ହେଇକିରି ପୁରା ଭାଜି ହେଇଗଲାଣି। ଏବେ ପୁରା ଆସିଗଲାଣି, ଆମେ ପୁରା ଟାଇମ୍ ହେଇଗଲାଣି ଦମ୍ ଦେବାକୁ। ଏବେ ଆମେ ଚାଉଳ ଦେଖନ୍ତୁ ହେଇଯାଇଛି, ଭାତ ହେଇଯାଇଛି। ପୁରା ଆପଣ କରିବେନି, ଦେଖିବେ ଏଇଟା ଭଲସେ ସିଝି, କମ୍ ସିଝିଥିବ। ଯେଉଁ ଆମେ କ୍ଷୀର ଆଉ କେଶର କରିଥିଲେ, ସେଠି ଆମେ 2 ଚାମଚ କେଉଡ଼ା ୱାଟର ଏଠି ମିଶାଇ ଦେବା ଏକା ସାଙ୍ଗରେ। ଚାଉଳ ଚାରିପଟେ ଏମିତି ଭଲସେ ତାକୁ ସ୍ପ୍ରିଙ୍ଗ ଭଳିଆ ଚାରିଆଡ଼େ ବୁଲେଇ ନେବା। ତାପରେ ଦେଖନ୍ତୁ, ୟା ପରେ ଭଲସେ ବିରିୟାନୀ ମସଲା ଏମିତି ସ୍ପ୍ରିଙ୍କଲ୍ କରିଦେବା, ବଢ଼ିଆ ଛିଞ୍ଚି ଛିଞ୍ଚି ଏମିତି ମସଲାରେ ଦେଇଦେଲା। ଆଉ ଟିକେ ଏଠି ଦେଇଦେବା ପାଉଡ଼ର ବି ଟିକେ ହାଲକା ଛିଞ୍ଚିଦେବା। ଆପଣଙ୍କର ଯଦି ଅଧିକ ରାଗ ଦରକାର, ଟିକେ ଆଉ ଟିକେ ବ୍ଲାକ୍ ପେପର ପାଉଡ଼ର ମଧ୍ୟ ହାଲକା ଛିଞ୍ଚିବେ, ଅସୁବିଧା ନାହିଁ। ତାପରେ ଆମେ ରଖିଥିଲେ ଯେଉଁ କାଟିକି ଧନିଆ ପତ୍ର ଆଉ ପୁଦିନା ପତ୍ର, ବଢ଼ିଆ କି ସୁନ୍ଦର କି ଏମିତି ଚାରିଆଡ଼େ ଛିଞ୍ଚିଦେବା। ତାପରେ ବ୍ରାଉନ୍ ଅନିଅନ୍ ବଢ଼ିଆ କି ସୁନ୍ଦର କି ଚାରିଆଡ଼େ ପକେଇଦେବା। ଲାଷ୍ଟରେ ଆସିଲା ଆମର ପନିର ଭାଜିକି ରଖିଥିଲେ, ପନିର ଆଉ କାଜୁ ମିଶେଇକି ଏକା ସାଙ୍ଗେ ଏଠି 1 ଚାମଚ ଘିଅ ଏଇଠି ପକେଇ ଦେଇଥିବେ। ଆପଣ ଖାଇଲା ବେଳେ ତାକୁ ଭଲସେ ଏଥିରେ ଗୋଳେଇ ନେବେ। ଜାଲି ଗୋଟେ ଆପଣ ରଖିଥିବେ, ସେ ଜାଲିରେ କ'ଣ କରିବା, ତାକୁ ସିମ୍ରେ ଦମ୍ ଦେବା। ହାଇ କଲେ ତଳୁ ମସଲାଟା ଅଛି ଲାଗିଯିବ। ତାପରେ ଆମେ କ'ଣ କରିବା, ଏମିତିଆ ଗୋଟେ କଭର ହେଉଥିବ, ବଢ଼ିଆ ସୁନ୍ଦର ଭାବରେ ତାକୁ ପୁରା ଖାପ ଖାଇକି ରହୁଥିବ, କଭର ହେଉଥିବ ଗୋଟେ ଢାଙ୍କୁଣୀକୁ ଜାକିଦେବା। ତାପରେ ଆପଣ କିଛି ଓଜନିଆ ଜିନିଷ ଚାହିଁଲେ ବି ରଖିକି ତାକୁ ଦମ୍ ଦେଇପାରିବେ। ଟାଇଟ୍ ହେଇକି ରହିବ। 15 ମିନିଟ୍ରୁ 20 ମିନିଟ୍ ତାକୁ ଦମ୍ ଦେଇଦେବା। 15 ମିନିଟ୍ରୁ 20 ମିନିଟ୍ ହେଇଯାଇଛି। ମୁଁ ଏମିତି ଓଜନିଆ ଗୋଟେ ଦେଇଥିଲି, ଶିଳପତା ଦେଇଥିଲି। ଦେଖନ୍ତୁ, ପୁରା ଦମ୍ ଦେଲା ପରେ କେତେ ସୁନ୍ଦର ବାସ୍ନା ଆସୁଛି ପୁରା। ଚାଲନ୍ତୁ ଦେଖିବା କେମିତି ଲାଗୁଛି ବିରିୟାନୀ। କେମିତି ଲାଗୁଛି ବିରିୟାନୀ ଆଜି?
Delicious.